ଓଡ଼ିଶାର ଲୋକଙ୍କର ଶିରା ପରିଶ୍ରାରେ, ଶିରା ପରିଶ୍ରାରେ, ଶିରା ପ୍ରଶିରା।
କଣ କହିଲେ? ଆଉ ଥରେ କୁହନ୍ତୁ, ଶୁଭିଲାନି।
ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିଶ୍ରାରେ, ଶିରା ପ୍ରଶିରାରେ ପଶି ଯାଇଛନ୍ତି।
ନାଇଁ ସାର୍, ସେଇଟା ଶିରା ପରିଶ୍ରାରେ ନୁହେଁ, ସେଇଟା ହଉଛି ଶିରା ପ୍ରଶିରାରେ। ବୁଝିପାରିଲେ? ଆପଣ ଯୋଉଠି ବି ଭାଷଣ ବାଜି ମାରୁଛନ୍ତି, ପ୍ରଥମେ ଶବ୍ଦକୁ ଠିକ ଭାବେ ଉଚ୍ଚାରଣ କରିବା ଶିଖନ୍ତୁ। ହଁ ଆଜ୍ଞା, ଆମ ଇଲେକ୍ସନର ପ୍ରଚାର ପ୍ରସାର ଏତେ ଜୋରସୋରରେ ଚାଲିଛି ଯେ ଆମର ନେତାମାନେ, ବଡ ବଡ ନେତାମାନେ କଣ କହିବେ ସେ ନିଜେ ବି ଜାଣିପାରୁନାହାନ୍ତି। ଓଡ଼ିଶାରେ ଛୋଟ ଠାରୁ ବୁଢା ପର୍ଯ୍ୟନ୍ତକୁ ପଚାରିଲେ କହିବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ। ତ ଚାଲନ୍ତୁ ଗୋଟେ ଛୋଟ ପିଲାକୁ ପଚାରିବା। ଆଚ୍ଛା ବାବା, କହିଲ ଦେଖି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ପାଣ୍ଡୁ ପଟ୍ଟନାୟକ, ପାଣ୍ଡୁ ପଟ୍ଟନାୟକ।
ଦେଖିଲେ ତ ଆଜ୍ଞା, ଏଇଭଳି ଭାବେ ସମସ୍ତଙ୍କ ଶିରା ଆଉ ପ୍ରଶିରାରେ ପଶି ଯାଇଛନ୍ତି। ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବଡ କାର୍ଟୁନଟେ ଧରିକି ଆଣିଛି। ସେ କାର୍ଟୁନ ଜଣକ ହଉଛନ୍ତି ଆମର ଏଲିନା ମ୍ୟାଡାମ। ଏଲିନା ମ୍ୟାଡାମକୁ ପଚାରି ବୁଝିବା। ଆଚ୍ଛା ଏଲିନା ମ୍ୟାଡାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କେତେ ସମୟ ଲାଗେ?
ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
କଣ କହିଲେ? ଆଉ ଥରେ କୁହନ୍ତୁ, ଶୁଭିଲାନି।
ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ। ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ବୁଝିଲେ ଏଲିନା ମ୍ୟାଡାମ, ଆପଣ କଣ ଭାବୁଛନ୍ତି ଏଠି ଆପଣଙ୍କର ଫିଲ୍ମର ସଟ ନିଆ ହଉଛି? ଆପଣ କଣ ପଞ୍ଚ ଡାଇଲଗ ମାରୁଛନ୍ତି? ମ୍ୟାଡାମ, ଏଇଟା ରିଏଲ ନୁହେଁ ମ୍ୟାଡାମ, ଏଇଟା ରିଏଲ। ଆପଣ ଯୋଉ କଥାଟା କହିଛନ୍ତି ଆଉ ଯୋଉ କାମଟା କରୁଛନ୍ତି, ସେଇଟା ଆପଣ ଟ୍ରୋଲର ଶିକାର ହଉଛନ୍ତି। ବୁଝିପାରୁଛନ୍ତି ନା ନାଇଁ? ଆପଣ ଯୋଉ ଜଗନ୍ନାଥ ମନ୍ଦିର କଥା କହିଲେ, ଆପଣ ପୁରୀ ଜଗନ୍ନାଥ ମନ୍ଦିର କଥା କହୁଛନ୍ତି ନା ଆମ ଗାଁ ଜଗନ୍ନାଥ ମନ୍ଦିର କଥା କହୁଛନ୍ତି? ଯଦି ଗାଁ ଜଗନ୍ନାଥ ମନ୍ଦିର କଥା କହିବେ, ତାହେଲେ 5-10 ମିନିଟରେ ଆରାମସେ ଦେଖା କରିହବ। କିନ୍ତୁ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଲେ ଦର୍ଶନ କରିବାକୁ ମିନିମମ୍ ବାବା ଘଣ୍ଟେ 2 ଘଣ୍ଟା ଲାଗିବ। ଆପଣ ଯୋଉ 10-15 ମିନିଟ କଥା କହୁଛନ୍ତି, ସେଇଟା ମ୍ୟାଡାମ କେବେ ବି ସମ୍ଭବ ହେଇପାରିବନି। ଆଉ ରହିଲା ସୁବିଧା କଥା, ମାନୁଛି ପୁରୀ ପରିକ୍ରମା ଯୋଉ ନୂଆ ପ୍ରକଳ୍ପ ହେଇଛି, ଭଲ ସୁବିଧା ସୁଯୋଗ ହେଇଛି। ଆପଣ ଟେକନ୍ତୁ, ଟେକନ୍ତୁ, କିଛି ମନା ନାହିଁ। କିନ୍ତୁ ଅତି ମ୍ୟାଡାମ ଆପଣ ଟେକି ଦଉଛନ୍ତି, ଯାହା ଫଳରେ କି ଟିକେ ଅସୁବିଧା ରହୁଛି। ଏତେ ଟେକିବାଟା ଠିକ ନୁହଁ, ଦେଖି ଚାହିଁ ଟେକନ୍ତୁ। ହଉ ଛାଡନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କାର୍ଟୁନକୁ ନେଇକି ଆସୁଛି, ଦେଖନ୍ତୁ। ଆଚ୍ଛା ମାଉସୀ, କହିଲ ଦେଖି, ତମେ ନବୀନ ବୁଢାକୁ ଭଲ ପାଉଛ ନା ମୋଦି ବୁଢାକୁ ଭଲ ପାଉଛ?
ମୋଦି ସରକାର ଭଲ।
ମୋଦି, ମୋଦି, ମୋଦି କି ଆପଣ ତାହେଲେ ଭଲ ପାଉଛନ୍ତି? ହଁ, ମୋଦି ସରକାରଙ୍କୁ ମାଉସୀ ଆମର ଭଲ ପାଉଛନ୍ତି। କଣ?
ସରକାର ଭଲ ଥିଲା, ଏନା ନବୀନ ବୁଢା ହେଇଗଲା ଭଲ। ମୁଁ ସେଥିପାଇଁ ତା ପାଇଁ ପୁରା ହେଇଛି ଖଲ ଖଲ।
ନବୀନ ସରକାର ଭଲ ପାଉଛନ୍ତି ମାଉସୀ? ମୁଁ ଭାବିଲି ମୋଦି ସରକାର ଭଲ ପାଉଛନ୍ତି। ତାହେଲେ ଦେଖିଲେ ତ ମାଉସୀ, ଆପଣ ମାଉସୀ ଆମର କାହାକୁ ଭଲ ପାଉଛନ୍ତି?
ହେଇଛି ଖଲ ଖଲ ଖଲ।
ଯଦି ନବୀନ ବାବୁଙ୍କୁ ଭଲ ପାଉଛ, ତାହେଲେ କହିଲ ଦେଖି, ନବୀନ ବାବୁ, I love you.
I love you, Naveen.
ତାହେଲେ ମୁଁ ଏଇ ଭିଡ଼ିଓଟା ନିଶ୍ଚିତ ନେଇ ନବୀନ ବାବୁଙ୍କ ପାଖରେ ପହଞ୍ଚେଇ ଦେବି ଆଉ।
I love you, Naveen.
ଆଚ୍ଛା ମାଉସୀ, ତମେ ତ ଏମିତି କହୁଛ, ତମ ସ୍ୱାମୀ କାହାକୁ ଭଲ ପାଉଛନ୍ତି? ତମେ ଏମିତି କହୁଛ, ତମ ସ୍ୱାମୀ ତମକୁ ବାଡ଼େଇବେନି? ତମ ସ୍ୱାମୀ କାହାକୁ ଭଲ ପାଉଛନ୍ତି?
ଯୁଆଡ଼େ ବୁଲୁଚ ବୁଲ, ଏଥର ଫୁଲ।
ଯୁଆଡ଼େ ବୁଲୁଛ ବୁଲ, ଏଥର ଫୁଲ।
I love you, Naveen. ତୋ ପାଇଁ ମୁଁ ଅଛି ପୁରା ସେବିନ।
ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରି କହୁଛି ଆଜ୍ଞା, ଏଇ ଭିଡ଼ିଓଟା ଆମ ନବୀନ ବାବୁଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। ନହେଲେ ମାଉସୀ ଯୋଉ ପ୍ରକାର ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, I love କହୁଛନ୍ତି, ଯଦି ନବୀନ ବାବୁଙ୍କ ପାଖରେ ନ ପହଞ୍ଚିବ, ନବୀନ ବାବୁ ନ ଦେଖିବେ, ମାଉସୀ ଆମର ହାତ କାଟି ଦେଇ କ'ଣ କରିବେ କ'ଣ ନାହିଁ କିଛି ବୁଝାପଡ଼ୁନି। ଆପଣ ଟିକେ ଜଲ୍ଦି ଜଲ୍ଦି ସେୟାର କରି ପହଞ୍ଚେଇ ଦିଅନ୍ତୁ ଆଜ୍ଞା। ଏଇଟା କେବଳ କମେଡି ପାଇଁ, ଆପଣଙ୍କ ମନୋରଞ୍ଜନ ପାଇଁ ହେଇଛି। ଆଉ ଯିଏ ଭୁଲ କଥା କହିଛି, ଯିଏ ଭୁଲ ଅସମ୍ଭବ କଥା କହିଛି, ଆମେ ତାଙ୍କୁ ନେଇକି ରୋଷ୍ଟିଂ କରୁଛୁ, ଆପଣଙ୍କୁ ହସିବାକୁ ମଧ୍ୟ କିଛି ଚେଷ୍ଟା କରୁଛୁ।
ତ ଆପଣମାନେ କେହି ବି ଏ ଭିଡ଼ିଓକୁ ରାଜନୀତିରେ ନେବେନି, କିନ୍ତୁ ଯିଏ ବି ଭୁଲ କହୁ, ସେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଯିଏ ଭୁଲ କଥା କହିବ ଆମେ ତାକୁ ରୋଷ୍ଟିଂ କରିବୁ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।